ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ ବନେଇଛେଁ ଫ୍ରାଏ ରାଇସ୍। ଦେଖୁନ୍, ପୁରା ସିମ୍ପଲ୍ ତରିକାରେ ବନେଇଛେଁ। ଏଇଟା ଦିନେ ଦେଖାମି ରେସିପିଟା ପୁରା ହିସାବେ। ତ ମୁଇଁ ସବୁ ସେୟାର କରିଛେଁ, ତ ସେୟାର କରିଦେଲି। ଏଇଟା ଦେଖୁନ୍, ବନେଇଛେଁ ଆଲୁ ଦମ ମସାଲା। ପୁରା ଛୋଟ ଛୋଟ ଆଲୁ ଯେନ୍ ଆମର ବଜାରରେ ମିଲସି, ସେଟା ହିଁ ବନେଇଛେଁ। ଆଲୁ ଦମ ମସାଲା ବହୁତ ହି ଟେଷ୍ଟି ଦେଖୁନ୍। ଆଉ ଏବେ ଦେଖୁନ୍, ଏଇଟା ମାନେ ଟୋଟାଲି ଏଇଟା ହେତ୍କି ଖାଇମି, ଏତ୍କି ବନେଇଛେଁ। ମୁଇଁ ଆଉ ମୋର୍ ଝିଅ ଅଛୁଁ, ଆଜି କେହି ନାଇଁନ। ବାପା ଗୋଟେ ଭୋଜି ଖାଇ ଯାଇଛନ୍ ଆଉ ମୋର୍ ହଜବେଣ୍ଡ ବି ଡ୍ୟୁଟି ଯାଇଛନ୍। ତ ଆମେ ମା ଝିଅ ଏଇଟା ଫ୍ରାଏ ରାଇସ୍।
ମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ହି ଭଲ ଭାବରେ ଥିବେ। ତ ଆଜି ବନାମା ଆସୁନ୍ ଗରମ ଗରମ ପକୋଡ଼ି। ତ ଆମର ସମ୍ବଲପୁରୀରେ ତ ଆମେ ପକୋଡ଼ି କହେସୁଁ, ଆଉ ଆପଣମାନେ କେତେ ଜାଗାରେ ପକୋଡ଼ା କୁହାଯାଏସି, କେତେରେ ମାନେ ଅଲଗା ଅଲଗା ନାଁ ମାନେ ଅଛେ। ତ ଦେଖୁନ୍, ଏଇଟା ମୁଇଁ ଏଥିରେ ଦେଇଛେ ଜିନିଷ ଗୁଡ଼ାକ ହେଲା ବେସନ ତ ଅବଭିୟସଲି ରହେବା। ତ ଏଇଟା ଅଦା, କଞ୍ଚା ମିର୍ଚା, ପିଆଜ, ଆଉ ଏଇଟା ପାଲଙ୍ଗ ଶାଗ କହେସନ୍, ଆଉ ଏଇଟା ଆଲୁ। ଏ ପାଞ୍ଚଟା ଜିନିଷ ଦେଇକିନା ମୁଇଁ ବନଉଛେଁ। ପାଣି ବି ଓବିୟସଲି ପଡ଼ବା। ଆଉ ଏସବୁରେ ତାପରେ ମିକ୍ସ ଟିକେ ହେବା। ତ ଦେଖୁନ୍, ଏଇଟା ମୁଇଁ ସବୁ ମିକ୍ସ କରିଦେଲି। ତ ସବୁର ଗୋଟେ ଫ୍ଲେଭର ଆସବା, ବଢ଼ିଆ ହିଁ ଲାଗ୍ବା। ମାନେ ଖାଲି ବେସନ ଦେଇକିନା ବି ପକୋଡ଼ି ବନେଇ ହେସି, ବଟ୍ ସବୁ ଦେଲେ ବେଶୀ ଭଲ ଲାଗ୍ସି। ତ ମୁଇଁ ମିର୍ଚା ଗୁଣ୍ଡ ଆଉ ଟିକେ ଦେଇ ଦଉଛେଁ, ଦେଖୁନ୍, ଟେଷ୍ଟି ଲାଗ୍ବା। ଆଉ ଲୁଣ ବି ପଡ଼ବା। ମୁଇଁ ଆଉ ଟିକେ ଟିକେ ଦେଇଥିଲି ନ, ଫିର୍ ଆପଣମାନଙ୍କୁ ବତାବାର୍ ଲାଗି ବୋଲି ଟିକେ ଟିକେ ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ ପୁରା ମିକ୍ସ କଲି ନ। ହାତରେ କଲେ ବି ବହୁତ ବେଷ୍ଟ ହେସି, ବଟ୍ ହାତଟା ପୁରା ଖରାପ ହେଇଯାସି। ତ ସେଥିଲାଗି ମୁଇଁ ଏଇଟା ମୋର ହଜବେଣ୍ଡ ଡ୍ୟୁଟିନୁ ଆସିଲି ଆଉ ଜଷ୍ଟ ଏଇଟା ମୁଇଁ ବନାବାର୍ ଲାଗି ରେଡ଼ି କରୁଛେଁ। ଦେଖୁନ୍, ପୁରା ମୋର ମିକ୍ସ ହେଇଗଲାନ। ମୁଇଁ ଆଉ ଗୋଟେ ଜିନିଷ ଭୁଲି ଯାଇଛେଁ, ସୋଢ଼ା ମଷ୍ଟ ଦେବେ। ସୋଢ଼ା ଟିକେ ଦେଲେ ପକୁଡ଼ିଟା ଭଲ୍ ହେସି। ଯେନ୍ତା ବି ବେସନ ଥାଉ, ସୋଢ଼ା ଦେବେ ବେଲେ ତାର ଟିକେ ନମକିନ୍, ନମକିନ୍ କହୁଛେଁ, ସଫ୍ଟ ଆସ୍ବା। ମୁଇଁ ଟିକେ ହରବରିରେ ଅଛେଁ, ହେଥିଲାଗି ମୋର୍ କଥାବାର୍ତ୍ତା ସବୁ ଏପଟ ସେପଟ ହଉଛେ। ମୋର୍ ହଜବେଣ୍ଡ ପଲେଇ ଆସିଲେନ, ମୋତେ ପକୁଡ଼ି ବନାବାର ଅଛି। ତ ମୁଇଁ କହିଲି ଏ ଭିଡ଼ିଓଟା ବି ବନେଇ ଦେସି, ଆଉ ଲେଟ୍ ହେଲେ ହଉ ପଛେ, ଆଉ ମୁଇଁ ଭିଡ଼ିଓଟା ବନେଇ ଆପଣମାନଙ୍କର ସହିତ ସବୁ ସେୟାର କରୁଛେଁ, ଯେହେତୁ ଗୋଟେ ୟୁଟ୍ୟୁବର ହେଲା ପରେ। ତ ଦେଖୁନ୍, ମୋର ହେଇଗଲାନ। ଏବେ ଆପଣ କାଁ କରିବେ, ଏଇ ଟାଇପ୍ର ବି ପକେଇ ପାରବେ ଆଉ ହାତରେ ବି ପକାବେ। ମୁଇଁ ଦୁଇଟା ଆପଣମାନଙ୍କର ସେୟାର କରୁଛି। ତ ଦେଖୁନ୍, ଏଥିରେ ମୁଇଁ ତେଲ ଆଗରୁ ମାନେ ପାପଡ଼ ଛାଣିଥିଲି, ସେଥିଲାଗି ଟିକେ କଲା କଲା ହେଇଯାଇଛେ। ଜଷ୍ଟ ଏବେ ମୁଇଁ ଫିର୍ ତେଲ ଦେମି। ତ ଦେଖୁନ୍, ମୁଇଁ ଗୋଟେ ପକେଇ ସାରିଲିନ। ମୁଇଁ ଏଇ ଚାମଚ ଟାଇପ୍ର କରୁଛେ, ମୁଇଁ ବଡ଼ ବଡ଼ ପକୋଡ଼ା ଆଜି ବନଉଛେ। ଇ ଟାଇପ୍ର ବି ପକେଇ ଦେଇପାରିବେ ଆପଣମାନେ। ଟିକେ ଏପଟ ସେପଟ ହେବା, ଲେକିନ୍ ମୁଇଁ ଦେଖଉଛେ ଆପଣଙ୍କୁ କାଣା ହଉଛେ କାଣା ନାଇଁ। ଦେଖୁନ୍, ୟେଲୋ ୟେଲୋ ଆସିଲାନ ପୁରା ଫ୍ଲେଭର କେତେ ସୁନ୍ଦର ହେଇଛି। ଦେଖୁନ୍, ଆପଣ ଦେଖିଲେ ପାଖରୁ ଜାଣିପାରିବେ, ବହୁତ ହି ସୁନ୍ଦର ହେଇଛି ନା। ତ ଏନ୍ତା ଲମ୍ବା ଲମ୍ବା ବି କରିବେ, ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ସବୁବେଳେ ପକୋଡ଼ିଟା ଆପଣ ଗୋଟେ ଟାଇପ୍ର ଖାଲି ବନାମି ବୋଲି ମାନେ ନାଇଁନ। ଦେଖୁନ୍, ବହୁତ ହି ସୁନ୍ଦର ହେଇଛି ମୋର୍ ପକୋଡ଼ି। ପ୍ରାୟ ମୁଇଁ ସବୁଦିନ ନ୍ୟୁ ନ୍ୟୁ ଆଇଟମ୍ କରୁଛେଁ, ବଟ୍ ମୁଇଁ ସବୁ ଅପଡ଼େଟ୍ ଦେଇ ନାଇଁ ପାରବାର୍। ୟୁଟ୍ୟୁବ୍ ମାନେ ଏଡ଼ିଟିଂ ଫେଡ଼ିଟିଂ କରବାର୍ ମୋର୍ ବିଲକୁଲ ଟାଇମ୍ ନାଇଁ ଥିଲି। ଡାଇରେକ୍ଟ ଆଜି ଭଏସ୍ ଓଭର୍ ଦେଇଛେଁ, ହେଥିଲାଗି ମିଷ୍ଟେକ୍ ଟିକେ ଟିକେ ରହୁଛେ ହରବରିରେ। ତ ଏବେ ମୋତେ ଗରମ ଗରମ ପକୋଡ଼ି ଆଉ ଚାୟ ବି ବନାବାର ଅଛି। ଚାହା ମୁଇଁ ବିଲକୁଲ ମାନେ ଦିଏ ନୁହେଁ, ତ ଟିକେ ହରବରିରେ ଅଛେଁ। ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛେ, କ୍ରଞ୍ଚି କ୍ରଞ୍ଚି ହେଇଛେ ଟିକେ, ଏଥିଲାଗି ସୋଡ଼ାଟା ଦେବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ପୁରା ଫିସ୍ ଭଳିଆ, ମାନେ ମାଛ ଭଜା ଭଳିଆ ଦିଶୁଛେ ନା, ବହୁତ ହି ସୁନ୍ଦର ଦିଶୁଛେ। ତ ଏନ୍ତା ବଡ଼ ବଡ଼ ବି କରିବେ, ବହୁତ ହି ସୁନ୍ଦର ଲାଗ୍ବା। ବଡ଼ ବଡ଼ କଲେ ଗୋଟେ ସେପ୍ ମାନେ ଆସି ଦେଖୁନ୍, ମାନେ ଗୋଟେ ଗୋଟେ ଏନିମଲ୍ସ ଟାଇପ୍ର ସବୁ ଆଇସନ୍ ପକି, ମାନେ ଆମର ସବୁ ଗୋଟେ ଟାଇପ୍ ଟାଇପ୍ ଦିଶୁନ୍। ଏଇଟା ଗୋଟେ ଟାଇପ୍ର ଦିଶୁଛି ଦେଖୁନ୍, ଏଇଟା ଗୋଟେ ଟାଇପ୍ର ଗୋଟେ ଦିଶୁଛେ। ମାନେ ଛୁଆ ମୋର ବହୁତ ଖୁସି ହେସି, ମୋର ଝିଅ। ତ ଏଇଟା ଗୋଟେ ଟାଇପ୍ର ତ ବନେଇଦେଲି। ତାପରେ ଦେଖ, ମୁଇଁ ଛୋଟ ଛୋଟଟା ହାତରେ ପକଉଛେଁ, ଦେଖିବେ, ହାତରେ ବି ଦଉଛେଁ ହେଲା। ଦେଖୁନ୍, ଏଇଟା ଗୋଟେ ଟାଇପ୍ର ବି ଆପଣ ପକୋଡ଼ି ଯେନ୍ତା ବନାସନ୍, ସମସ୍ତେ ବନେଇ ପାରିବେ। ଏଇଟା ସମସ୍ତେ ମିନିମମ୍ ବନଉଛନ୍ ଘରେ, ମ୍ୟାକ୍ସିମମ୍ ଲୋକ ବନାସନ୍ ଏନ୍ତା। ଦେଖୁନ୍, ଇ ପକୋଡ଼ି ବି ରେଡ଼ି ହେଇଗଲା। ଏଇଟା ସମସ୍ତେ ବନାସନ୍ ଘରେ, ବହୁତ ହି ସୁନ୍ଦର ଲାଗ୍ସି। ଏଇଟା ବି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ବଜାରରେ ବି ମିଲୁଛେ। ଘରେ ବନାଲେ ଟିକେ ଆମେ ଭଲ୍ ଅଏଲ୍ରେ ବନେଇ ପାର୍ମା ହେଲା, ଭଲ୍ ବେସନରେ ବନେଇ ପାର୍ମା ବୋଲିକିନା ଆମେ ଘରେ ବନାଲେ ବେଶୀ ବେଟର୍ ହେବା। ଦେଖୁନ୍, ଆଜି ମୋର୍ କିଚେନ୍ ବହୁତ ହି ସଫା ନାଇଁନ, ହେଥିଲାଗି ମୁଇଁ ପୁରା ଦେଖେଇ ନାଇଁ ପାରବା। ବହୁତ ହି କାମ ହେଇଛେ ଆଜି, ମାନେ ଜଣେ ଦୁଇ ଜଣ କାର୍ଡ଼ ଦେଇ ଆସିଲେ, ସେଥିରେ ଫିର୍ ଚାହା ଫାହା ବନାଲି। ବହୁତ ହି କିଚେନ୍ ମୋର
ସଫା ନାଇଁନ, କାମ ତ ହେବା। ଫିର୍ ଏବେ ରୁଟି ତରକାରୀ କର୍ମି। ରୁଟି ତରକାରୀ ନାଇଁ କରେ ବୋଲେ ବି ନାଇଁ କରେ। ଦେଖୁନ୍, ପାଣି ବସେଇଛେ, ଭାତ ବି ବସେଇଦେମି। ଦେଖୁନ୍, ଏଟା ହିଁ ମାନେ ସବୁ ଗୃହିଣୀର ଚିନ୍ତା ଯେ ଯେତେ ଜଳଖିଆ ବନାଲେ ବି ରାତି କାଣା ରାନ୍ଧମି ବୋଲିକିନା ଚିନ୍ତା ଥିବା। ରାତି ହେବ କି ଲଞ୍ଚ ଡିନର ଟାଇମ୍ ଯେତେ ଟାଇମ୍। ଦେଖେ, ଇ ପକୋଡ଼ି ବି କେତେ ସୁନ୍ଦର ଲାଗୁଛେ ନା?
ତ ଦେଖୁନ୍, ମୋର୍ ଦୁଇ ଟାଇପ୍ର ପକୋଡ଼ି ରେଡ଼ି। ଏଇଟା ବଡ଼ ବଡ଼ ପିସ୍ ହେଇଛି। ଦେଖୁନ୍, ଚାମଚରେ କରବେ, ବହୁତ ହି ସୁନ୍ଦର ଲାଗ୍ବା। ଏଇଟା ବି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ବା। ଏଥିରେ ସବୁ ତ ପଡ଼ିଛେ ନା, ବହୁତ ବଢ଼ିଆ ଲାଗ୍ବା। ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା। ଦେଖୁନ୍। ତ ଆଜି ମୋର୍ ଫେସ୍ ବିଲକୁଲ ବି ନାଇଁ ଦେଖାବାର, ଫଟୋରେ ଦେଲେ ଦେମି ହେଲା। ତ ଓକେ, ବାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍ କି। କିଛି ବି ଦରକାର କି କିଛି ପଚରାବାର ଅଛି ତ କମେଣ୍ଟ ସେକ୍ସନ୍। ନାଇଁ ଦେଖେଁ ବୋଲୁଥିଲି, ବଟ୍ ଦେଖେଇଦେଲି। ଆଉ ଟୁ ଟାଇପ୍ର ପକୋଡ଼ି କେନ୍ତା ଲାଗୁଛେ?
ବଢ଼ିଆ।
ତାଙ୍କର ଫେଭରାଇଟ୍ ହେ। ବାକି ପକୋଡ଼ା ଫିର୍ ବନୁଛେ ମୋର୍ କିଚେନ୍ରେ। ଆଉ କିଚେନ୍ର ଅବସ୍ଥା ହିଁ ନାଇଁନ, ହେଥିଲାଗି ମୁଇଁ କିଚେନ୍ ନିକେ ଆପଣମାନଙ୍କୁ ନାଇଁ ନେବା। ତ ଦେଖୁନ୍, ପକୋଡ଼େ ଛନା ବି ହଉଛେ, ଆଉ ଏଇଟା ମୁଇଁ ନେଇଦେମି ଯାଉଛେ, ମୋର ଶ୍ୱଶୁର ଆଉ ମୋର ହଜବେଣ୍ଡ ଖାଉଛନ୍। ତ ନେକ୍ସଟ ସେନ୍କେ ଯିମା। ଆଜି ଯେନ୍ତା ବି ଦିଶୁଛେ ଟିକେ ଆଡ଼ଜଷ୍ଟ କରିଦେବେ। ମତେ କିଏ ଦେଖୁଛେ, ବଟ୍ ହେନ୍ତା ହିଁ ଲାଗ୍ସି ମତେ କି ମୁଇଁ ବହୁତ ସୁନ୍ଦର ଦିଖତି ଆଉ ମୁଇଁ ଖାଲି ଭଲ୍ ଦିଖୁଥିସି। ଏଇଟା ମୋର୍ କଥା ହେ, ଆପଣମାନେ ଜାଣୁଥିବେ ମୋର୍ ଭିଡ଼ିଓ ଫିଡ଼ିଓ ଦେଖିକିନା କି ମୁଇଁ ନାଇଁ, ମୋର୍ ଆକ୍ଚୁଆଲି ଏନ୍ତା ହି କଥା ହେ, ଆକ୍ଟିଂ ନାଇଁ କରେ ଟୋଟାଲି, ଏନ୍ତା କଥା ହି ହେ। ତ ଦେଖୁନ୍, ତେଲ ପୁରା ଗରମ ହେଇଗଲାନ, ପକୋଡ଼ି ଅଧା ଅଛେ, ଅଧା ଛାନିକିନା ରଖିଛେ। ଅବସ୍ଥା ନାଇଁନ କିଚେନ୍ର, ଏଥିଲାଗି ମୁଇଁ ବିଲକୁଲ କିଚେନ୍ ଟୋଟାଲି ଦେଖାବା ନାଇଁ କେନ୍ତା ହେଇଛି। Bye bye. ରୁମ୍ରେ ମୋର୍ ହଜବେଣ୍ଡ ଶ୍ୱଶୁର ଅଛନ୍, ତ ସେନ୍କେ ଯାଉଛେ, ମୁଇଁ ପକୋଡ଼ି ନେଇ ଦଉଛେ। ଏମାନେ ଦେଖୁନ୍, ସବୁ ଫିନିଶ କରିଦେଲେନ ପୁରା, ଦୁଇଟା ପ୍ଲେଟ୍ର ପୁରା ଫିନିଶ ହେଇଗଲାନ। ଦେଖୁନ୍, ଦୁଇ ବାପ ପୁଅ। ଆଉ ଆଣୁଛେ ର। ପକୋଡ଼ି କେନ୍ତା ଲାଗୁଛେ?
Tasty tasty.
ଖାଇ ଚାଲ ନାଇଁ, ଗରମ ଥିଲା। ବାବା, କେନ୍ତା ଲାଗୁଛେ ପକୋଡ଼ି କହ?
ବହୁତ ବଢ଼ିଆ ଲାଗୁଛି।
ଦେଖ, ଫିନିଶ ହେଇଗଲାନ, ଆଉ ଖାଇବ?
ଆଉ ଦେଖ।
ଆଉ ନାଇଁ ଖାଉ ବୋଲ, ଏଇଟେ ବଡ଼ ବଡ଼ ପକୋଡ଼ା ବୋଲ। ହେଟା ଏକାସରି କରିଦେଲି, ବଡ଼ ବଡ଼ କରିଦେଲି, ଠିକ୍ ହେ ନା? ଛୋଟ ଛୋଟ କେତେ ଖେଲୁ, ଭାତ ବି ଖରାପ ହେଇଆସି। ମୋର କେଡ଼େ ସୁନ୍ଦର ହାତ ମାନେ ଅଛି ବୁଆ, ଖରାପ ହେଇଯିବ। ତ ଓକେ, ଏଥିରେ ସବୁ ପଡ଼ିଛି, ପାଲଙ୍ଗ, ଆଲୁ, ମାନେ ଆମର ରହିଲା ପିଆଜ, ମିର୍ଚା, ଅଦା ସବୁ ପଡ଼ିଛି। ଖାଇ ଚାଲ। ତ ସକାଳ ଟାଇମ୍ରେ ବେଶୀ କାମ ନାଇଁ ହେଲା ମୋତେ, ଏଇ ଟାଇମ୍ରେ ବହୁତ କାମ ହେଇଗଲା। ସମସ୍ତେ ଆସିଲେ ଘରକେ ବି। ସକାଳେ ମା ଝିଅ ଥିଲୁ। ତ ଦେଖୁନ୍, ଗରମ ଗରମ। ବହୁତ ହି ଟେଷ୍ଟି ଅଛେ। ଆଉ ଟିକେ ଅଏଲି ହେ, ନାଇଁ ଖାଇବାର୍ କଥା, ବଟ୍ କେବେ କେନ୍ତା ଖାଇଲେ ଚଲବା। ଆଉ ମୁଇଁ ତ ଜାଣିଥିବେ, ବହୁତ ଏବେ ମୋଟା ହେଇଯାଇଛେ, ବହୁତ ହେଲ୍ଦି ହେଇଛେ। ମୁଇଁ ବହୁତ ପୁରା 4-5 ପିସ୍ ହିଁ ଖାଇବା ଲାଗି ଆନିଛେଁ, ବେଶୀ ନା ଆନି। ତ ଏତକୁ ମୁଇଁ ଭିଡ଼ିଓ ଏଣ୍ଡ କରମି। ଡେଲି ଲାଇଫ୍ ଦେଖାମି ମୁଇଁ ଧୀରେ ଧୀରେ। ବହୁତ କାମ ହେଇଯାଉଛି, ମୁଇଁ ପୁରା ଦେଖି ନାଇଁ ପାରବାର୍। ତାପରେ ନିଜକୁ ମେଣ୍ଟେନ୍ କରବ, ଦେନ୍ ଭିଡ଼ିଓ ବନାବ, ଏଡ଼ିଟିଂ କରବ, ଫିର୍ ସଫା ସୁତର, ସେଥିରେ ଫିର୍ କାମ, ଫିର୍ ଫୋନ୍ ଧର। ମୁଇଁ ଖାଇସାରିମି ଆଉ କହିମି ନା। ତ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମନେ ରଖିକିନା। ଯେନ୍ ନ୍ୟୁ ଅଛନ୍ ବି ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ ଜାଣିଲା ଲୋକ ବି ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ତ ବହୁତ ଲୋକ ସପୋର୍ଟ କରୁଛନ୍, ମୋର୍ ଭ୍ୟୁ ବି ବହୁତ ବଢ଼ିଆ ଯାଉଛେ, ମୋତେ ସବସ୍କ୍ରାଇବ୍ ବି କରୁଛନ୍, ସେଥିଲାଗି thank you, thank you so much. Bye bye, good night. 8 ବଜିଗଲାନ, 9 ବଜିଗଲାନ, 9 ତ 9 ବଜେ, 8 ବଜିଗଲାନ, ସେଥିଲାଗି ଗୁଡ୍ ନାଇଟ୍ କହିଦେଲି। Bye bye.